ରାସ୍ତା ମଝିରେ ଅଟକାଇଲେ ହଠାତ୍ ତିନି ଜଣ ଦୁର୍ବୃତ୍ତ, ଅତର୍କିତ କରିଚାଲିଲେ ଆକ୍ରମଣ। ଆକ୍ରମଣରେ ଆହତ ବୃଦ୍ଧ ଜଣକ ଚିତ୍କାର କରୁଥିବା ବେଳେ ଦୌଡ଼ି ଆସିଥିଲେ ପାଖ ଲୋକ ଓ ନାତୁଣୀ। ନାତୁଣୀ ମଧ୍ୟ ସେମାନଙ୍କ କବଳରୁ ରକ୍ଷା ପାଇନଥିଲା। ବୃଦ୍ଧ ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ବେଳେ ଘଟଣା ଘଟାଇ ତିନି ଦୁର୍ବୃତ୍ତ ପାଲଟା ଅଭିଯୋଗ ପାଇଁ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ସେମାନଙ୍କୁ ଅଟକ ରଖିବା ସହ ସେମାନଙ୍କର ବ୍ୟବହୃତ ମୋଟରସାଇକେଲ ଓ ମୋବାଇଲକୁ ଜବତ କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଇବିରିସିଂ ପଞ୍ଚାୟତ ପାଟସୁରା ଗ୍ରାମରେ। ପାଟସୁରା ଗ୍ରାମର ଏକ ପ୍ରାଚୀନ ଜଗନ୍ନାଥ ମଠକୁ ନେଇ ବିବାଦ ଲାଗି ରହିଥିବା ବେଳେ କିଛି ବର୍ଷ ପୂର୍ବେ ଏହି ମଠକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ। ଏହି ମଠକୁ ଦେବୋତ୍ତର ବିଭାଗ ହାତକୁ ନେଇଥିବା ବେଳେ ଏହାର ପୁନଃ ଉଦ୍ଧାର ଓ ରକ୍ଷଣାବେକ୍ଷଣ ଓ ଉନ୍ନତିକରଣ ଦିଗରେ ବାଧକ ସାଜୁଥିବା କିଛି ବ୍ୟକ୍ତି ବାରମ୍ବାର ଏଭଳି କୁତ୍ସିତ ଘଟଣା ଘଟାଇବା ବୁଦ୍ଧିଜୀବୀ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ଦିନ ମଠର ଉନ୍ନତିକରଣ କାର୍ଯ୍ୟ ହାତକୁ ନେଇଥିବା 75 ବର୍ଷୀୟ ବ୍ୟକ୍ତି ସ୍ମୃତିରଞ୍ଜନ ଦାସ ଘରକୁ ଫେରୁଥିବା ସମୟରେ ଆକ୍ରମଣ ପାଇଁ ପୂର୍ବ ପ୍ରସ୍ତୁତି ହୋଇଥିବା ଦୁର୍ବୃତ୍ତମାନେ ପାଟସୁରାର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଛକି ବସିଥିଲେ ଓ ଅତର୍କିତ କାଣ୍ଡ ଭିଆଇଥିଲେ ଓ ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସୂଚନା ଅନୁଯାୟୀ, ଅନେକ ସମୟରେ ସେହି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଥିବା ବେଳେ କେହି ପ୍ରତିବାଦ କରିବାରୁ ସାହସ ଜୁଟାଇ ପାରୁନାହାନ୍ତି। ତିର୍ତ୍ତୋଲ ପୋଲିସ ତିନି ଦୁର୍ବୃତ୍ତଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିବା ବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତି ସ୍ମୃତିରଞ୍ଜନ ଓ ତାଙ୍କ ପରିବାରକୁ କିପରି ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ସେପଟେ ସେଠି ତାପରେ ବ୍ଲର୍ କଲା କ'ଣ ହବ? ଏଠି ଫୋକସ୍ କରି କ୍ଲିୟର ରହିବ।
ଲାଇଟ୍ ହେଇଗଲା କମା।
ବୀଣା ଦାସ, ଘର ପାଟସୁରା।
କ'ଣ ଘଟଣା ହେଇଛି, ଥାନାକୁ ଆସିଛନ୍ତି?
ଥାନାକୁ ଆସିଛୁ ମାନେ ମୋ ମିଷ୍ଟର ବଡ଼ ମଠର ଟ୍ରଷ୍ଟି ଥିଲେ। ସେ ଘରକୁ ଫେରିଲା ସମୟରେ ଅସାମାଜିକ ଲୋକ ମଦ ପିଇ ବାଟରେ ତାଙ୍କୁ ଘେରି ବାଡ଼ିଆ ପିଟା କରିଛନ୍ତି। ତାଙ୍କୁ ଚଷମା ଛଡ଼େଇ ନେଇଛନ୍ତି, ଜୋତା ଛଡ଼େଇଛନ୍ତି, ମୋବାଇଲ ଛଡ଼େଇଛନ୍ତି। ଆମେ ସେଇଠି ପାଟି ଶୁଣିକି ଦୌଡ଼ିକି ଗଲୁ, ମୋ ନାତୁଣୀର ମୋର। ଆମକୁ ବି ଧସ୍ତାଧସ୍ତି କରିଛନ୍ତି।
ଘଟଣା କେତେବେଳେ ଘଟିଛି?
ଘଟଣା 12ଟା 5ରେ ଘଟିଛି। ଆମେ ପାଟି ଶୁଣି ଗଲାବେଳକୁ ସେ ମଦୁଆ ଯାକ ଯେଉଁ ଅଭଦ୍ର ଭାଷାରେ ଶୋଧିଛନ୍ତି। ଏଗୁଡ଼ା କାରଣ ମଠର ଟ୍ରଷ୍ଟି ଅଛନ୍ତି, ସେମାନେ କିଛି ଯାଇ ଖାଉଥିଲେ, ସବୁ ଜମିବାଡ଼ି ଖାଉଥିଲେ।
କାରଣ କ'ଣ?
ତାକୁ କହୁଛନ୍ତି, ତୁ କାହିଁ ବାହାରେ, ତୁ ଜମି ବିକି ଦେଇଛୁ ମଠଟାକୁ, ବଡ଼ ମଠଟାକୁ ମୁଁ ବିକି ଦେଇଛୁ। ସେଥିପାଇଁ ସେ ରାଗ ରଖି ଆଙ୍କୁ।
ଆପଣ ଏବେ କ'ଣ ଦାବି କରୁଛନ୍ତି?
ଆମେ କହୁଛୁ ନ୍ୟାୟ ମିଳୁ, ତାଙ୍କୁ ଆଜୀବନ କାରାଦଣ୍ଡ ହଉ।
ମୋର ନାଁ ହେଉଛି ସ୍ମୃତିରଞ୍ଜନ ଦାସ, ପିତା ରଘୁନାଥ ଦାସ।
ଘର?
ପାଟସୁରା।
କ'ଣ ହେଇଛି ଘଟଣା, ଆଜି ଥାନାକୁ ଆସିଛନ୍ତି?
ଆଜ୍ଞା, ମୋତେ ହେଡ଼୍ ଟ୍ରଷ୍ଟି କରି ଇନାମେଣ୍ଟ ପଠେଇ ମାନେ ଇଏ କରିଥିଲା, ଆପଏଣ୍ଟମେଣ୍ଟ ଦେଇଥିଲା ବଡ଼ ମଠ ପାଇଁ, ଜଗନ୍ନାଥ ମହାପ୍ରଭୁ ମଠ ପାଇଁ। ମୁଁ 2019ରେ ଘର ଯେତେବେଳେ ପୋଡ଼ିଦେଲେ ସେମାନେ, ମୋତେ ହେଡ଼୍ ଟ୍ରଷ୍ଟି କରିକିରି ଏଣ୍ଡାମେଣ୍ଟ ଲେଟର୍ ଦେଇଥିଲା କମିଶନର।
କୋଉମାନେ ପୋଡ଼ିଦେଲେ ଘର?
ହଁ।
କୋଉମାନେ ଘର ପୋଡ଼ିଥିଲେ?
ଯେଉଁମାନେ ପୋଡ଼ିଲେ ସେଇମାନେ ମାରିଛନ୍ତି, ସେଇମାନେ ମାରୁଛନ୍ତି ସେମାନେ।
ଆଜି କ'ଣ ଘଟଣା ଘଟିଲା ଏମିତି?
ସେ କ'ଣ କି ଆଗରୁ ମୋତେ ଧମକଉଥିଲେ, ବାଟରେ ଗଲାବେଳେ ସବୁବେଳେ ଧମକଉଥିଲେ। ତେଣୁ ଧମକେଇବା ପରେ ମୁଁ ଗୋଟେ ଆସି ଆଡ଼ଭାନ୍ସ ଏଫଆଇଆର୍ ଦେଇକି ଯାଇଥିଲି, ବୁଝିଲେ କି? ସେଇଟା 4 ଦିନ ପୂର୍ବରୁ ଦେଇକିରି ଗଲି।
ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା?
ହେଇନି, କିଛି କଲେନି। ତେଣୁ ତାଙ୍କର ମୁହଁ ବଢ଼ିଗଲା। ତେଣୁ ସେ କ'ଣ କଲେ ନା, ମୋତେ ଆଜି ମୁଁ ଜଷ୍ଟ ଦୋକାନରୁ ସଉଦା ଆଣିକରି ଫେରୁଛି। ମୋ ଘରଟା ନିକଟ ସେଇଠୁ ହାର୍ଡ଼ଲି ମାନେ ହେବ 1 କିଲୋମିଟର ହେବନି। ଫେରୁଛି, ସେ ବାଟରେ ଗୋଟେ ପଡ଼ିଆ ଅଛି, ଇଟା ପଡ଼ିଆ ତାକୁ କୁହନ୍ତି, ସେଇଠି ସେ ଜଗିକିରି ଥିଲେ ତିନି ଜଣ ଯାକ। ମୁଁ ଆସିଲି ଯେମିତି, ଅସଭ୍ୟ ଭାଷା, ମାନେ ଯେଉଁଟାକି ଉଚ୍ଚାରଣ କରିହେବନି ସେ ଭାଷା, ଧର ତାକୁ ଏମିତି କଲେ। ମୁଁ ସେଇଠୁ ଷ୍ଟାଣ୍ଡ ମାରିକି ସେଇଠି ମୁଁ ଓହ୍ଲେଇନି, ସେଠୁ ଓହ୍ଲେଇନି, ସେ ମୋ ଆସି ମୋ ତଣ୍ଟିକି ଧରି, ତାପରେ ଗୋଟେ ଏଡ଼େ ବଡ଼ ଠେଙ୍ଗାଟା ପୋଲିସ ନେଇଛି, ଠେଙ୍ଗା ଧରିକିରି ଖେଞ୍ଚି ଦେଲା ଧରିକି, ମୁଁ ସେଠୁ ପଡ଼ିଗଲି।
କ'ଣ ଶତ୍ରୁତା ଥିଲା ପ୍ରକୃତ ଶତ୍ରୁତା?
ମୋର ଶତ୍ରୁତା ହେଉଛି ଯେହେତୁ ମୁଁ ସେ ମଠ ମାନେ ଜଣେ ଯିଏ ଥିଲେ ଆଗରୁ ଆମର ବାବାଙ୍କ ପାଖରେ ଥିଲେ, ଚେଲା ଥିଲେ, ତାଙ୍କୁ ସେ ହସ୍ତାନ୍ତର କଲି।
କ'ଣ?
ମୁଁ ତାଙ୍କୁ 27/11ରେ ହସ୍ତାନ୍ତର କଲି ଯେ କି ଆପଣ ନିଅନ୍ତୁ, ମୋତେ ଇଏ କରନ୍ତୁ, କାହିଁକିନା ମୋ ପାଖକୁ ଲେଟର୍ ଆସିଗଲା। ସେ ଲେଟର୍ ଯଦି ଚାହିଁବେ କମିଶନର, ଭୁବନେଶ୍ୱର କମିଶନର ଯେଉଁ ଲେଟର୍ ଦେଇଛି, ମୁଁ ତାଙ୍କୁ ହ୍ୟାଣ୍ଡ ଓଭର୍ କଲି। ଖାଲି ଆମର ଫିଜିକାଲ୍ ହ୍ୟାଣ୍ଡ ଓଭର୍ ରହିଥିଲା, କ'ଣ କ'ଣ ଅଛି କ'ଣ ନାହିଁ ସେଇଟାକୁ ମୁଁ ହ୍ୟାଣ୍ଡ ଓଭର୍ କରିବି। ସେ ଯାଇଥିଲେ ଭିକ୍ଷା ପାଇଁ। ଯେଉଁ ଘର ମାନେ ମନ୍ଦିର ବର୍ତ୍ତମାନ ଅଲରେଡ଼ି ଜଗନ୍ନାଥ ମନ୍ଦିର ହେଇଯାଇଛି, ଲକ୍ଷ୍ମୀ ମନ୍ଦିର ହେଇଯାଇଛି, ଲକ୍ଷ୍ମୀ ଆସିବେ ଆଉ ସେ ଅମୃତମୋହନୀ ଠାକୁର, ତେଣୁ ସେଠି ମହାପ୍ରସାଦ ବାହାରି ପାରିବ। ତେଣୁ ମହାପ୍ରସାଦ ବାହାରିବା ପାଇଁ ବ୍ୟବସ୍ଥା ଆମେ କରୁଥିଲୁ। ଆଉ ସେଇଟା ଘରର ଛାତ ପଡ଼ିଯାଇଛି। ଆପଣ ଯଦି ଦେଖିବେ, ଯାଇ ଦେଖିବେ ଯେ ସେ ଛାତ ପଡ଼ିଯାଇଛି। ଛାତ ଖୋଲା ହେଲେ ଆମେ
ମଠରେ ପୂର୍ବରୁ ଗୋଟେ ପୋଡ଼ି ଘଟଣା ଘଟିଥିଲା, ତା ବାବଦରେ କ'ଣ କହିବେ?
ସେଇ ପୋଡ଼ି ଦେଇଥିଲେ। ସିଏ ତ ପୋଡ଼ିଦେଲେ, ଆଉ କ'ଣ କରିବେ? ପୋଡ଼ି ଦେଇକି ଚାଲିଗଲେ, କହିଲେ କିଛି ଡକୁମେଣ୍ଟ ନାହିଁ କି କିଛି ନାହିଁ, ବୁଝିଲେ କି? ସେଟାକୁ ପୋଡ଼ି ଦେଇଥିଲେ ସେମାନେ। ବର୍ତ୍ତମାନ ସେଇମାନେ ହିଁ ମାନେ ମୋତେ ମାରୁଛନ୍ତି ଯେ କି ନାଇଁ, ଏଇଟା ଟ୍ରଷ୍ଟିରେ ଚାଲିବ, କୌଣସି ମହନ୍ତ ଫହନ୍ତ କେହି ରହିବେନି, କୌଣସି ମହନ୍ତକୁ ଆମେ ରଖେଇଦେବୁନି। ମୁଁ ଯେତେ 10-12 ଜଣ ଖଣ୍ଡେ ଆସିଛନ୍ତି ରହିବା ପାଇଁ, ତାଙ୍କୁ ସେ ମାନେ ମିସବିହେଭ୍ କରିଛନ୍ତି ଆଉ ତାଙ୍କୁ ରଖେଇ ଦେଇନାହାନ୍ତି।
ବର୍ତ୍ତମାନ ଏଣ୍ଡାମେଣ୍ଟ ହାତକୁ ନେଇଛି ନା ମଠ କେବଳ?
ଏଣ୍ଡାମେଣ୍ଟ ନେଇଛି, 71 ଠାରୁ ଏଣ୍ଡାମେଣ୍ଟ ନେଇଛି, ଏଣ୍ଡାମେଣ୍ଟ ପରିଚାଳିତ କରୁଛି। କିନ୍ତୁ ଯେଉଁ ମହନ୍ତ ଥିଲେ ସେ 2009ରେ ଚାଲିଯାଇଛନ୍ତି। ସିଏ ତାଙ୍କର ଜଣେ ଯେଉଁ ଚେଲା ରଖିଥିଲେ, ଯାହାଙ୍କୁ ରଖିଥିଲେ, ତାଙ୍କୁ ହିଁ ହସ୍ତାନ୍ତର ହେଉଛି। ତାଙ୍କୁ ବର୍ତ୍ତମାନ will ହେଇଯାଇଛି, ସିଏ ରହିବେ। ତେଣୁ କାହିଁକି ତାକୁ ଦେଲ, କ'ଣ କଲ, ଏଇସବୁ ଜିନିଷ ବିକିଦେଲ?
ଏବେ ଆପଣ ଦାବି କ'ଣ ରଖୁଛନ୍ତି?
ମୋର ଦାବି କିଛି ନାହିଁ। ବର୍ତ୍ତମାନ ମୋ ମଠ ସହିତ ସଂଶ୍ଳିଷ୍ଟ କିଛି ନାହିଁ।
ନା, ଏବେ ଆପଣଙ୍କୁ ଆକ୍ରମଣ କରାଯାଇଛି, ଯୋଉ ଆସାମୀମାନେ ଆକ୍ରମଣ କରିଛନ୍ତି, କ'ଣ ଦାବି ରଖୁଛନ୍ତି?
କାହିଁକି ଏ କଲ? କିଛି ନାହିଁ, କାହିଁକି କଲ?
ଆପଣ
ତାଙ୍କୁ ଦଣ୍ଡ ଦିଆଯିବ, ସେମାନେ ଦଣ୍ଡ ଦିଆଯିବ କି ସେଠି ସେମାନେ terrorist. You can say, you can ask anybody, they are the terrorist. ଡରେଇକିରି ରଖିକିରି ମାନେ ଇଏ କରୁଛନ୍ତି। ମୋ ଘର ରାତି 11ଟାରେ ଯାଇ ପହଞ୍ଚିବେ, ଟଙ୍କା ଦେଇ ଦେଲେ ଭଲ କଥା। ମାନେ ଯଦି କବାଟ ଖୋଲିଲ ଭଲ ଭାବରେ, ସିଏ ସେମିତି ବି କହି ଆସିଷ୍ଟାଣ୍ଟ କମିଶନର ପାଖକୁ ଆମକୁ ଦାଦା ପଠେଇଛନ୍ତି ବୋଲି କରୋନା ପିରିୟଡ଼ରେ ଯାଇ ବସିଥିଲେ। ସେଠି ବସିକିରି ତାଙ୍କୁ କହିଥିଲେ, ତାଙ୍କୁ ୱାର୍ଣ୍ଣିଂ ବି ଦେଇଛନ୍ତି। ସେଇମାନେ ଏସବୁ ଜିନିଷ କରୁଛନ୍ତି ଆଉ କ'ଣ, ଯେଉଁଟାକି ପଇସା ଏରେ ଖାଇଯିବ କ'ଣ? ମଠର ତ କିଛି ଇନକମ୍ ନାହିଁ। ଆରି ଭିତରେ ହାରାହାରି କୋଟି ଉପରେ ଟଙ୍କା ଖର୍ଚ୍ଚ ହେଲାଣି ସେ ମଠରେ। କିଏ ମାନେ କୌଣସି ଗାଁ ଦେଉଛି ନା କିଏ ଦେଉଛି? ଏଇମାନେ ଚାନ୍ଦା କରିକି ଯେଉଁମାନେ ଥିଲେ, ଯିଏ ଆମର ଚେଲା ଥିଲେ, ସେ ଖର୍ଚ୍ଚ କରୁଛନ୍ତି।
Thank you.
ଏ ଗାଡ଼ି ଚାବି ଦିଅ।
ପଡ଼ିଛନ୍ତି ଆଙ୍କ ବଂଶ ମଠ ତାଙ୍କରି ପଛରେ ଗୋଡ଼ଉଛନ୍ତି।
ବ୍ଲଡ ବେକକୁ ମାରିକି ବ୍ଲଡ କାଢିଦେବି, ବେକକୁ ମାରିକି ବ୍ଲଡ କାଢିଦେବି। ମୋ ବିଛେ ତୁ ଜାଣିନୁ ଭଲ କି। ଆଉ ଗୁଣ୍ଡା ହେଇଗଲ ନା କଣ? କଣ ସେ ଲୋକ ଆଉ ଗୋଟେ ଥର ଆସିଥିଲା ଏଠାରେ, ମୋ ସାଙ୍ଗରେ ଆସିଥିଲା ସେ ଲୋକ। ଚାଲ ବୋଲ। ଗାଡ଼ି ଦିଅ, ଦେଖିଦେବ। ଗାଡ଼ି ଗାଡ଼ି ଏ ଗାଡ଼ି, ଏ ଗାଡ଼ି ଚାବି ଦିଅ। ଗାଡ଼ି ପୁରା ଭିତରେ, ପୁରା ପୁରା ନିଆଁ ଲଗେଇ ଗାଡ଼ି ଜାଳି ମାରି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।